ଯେତେ ଗୁହାରି କଲେ ବି ଆଉ ଶୁଣିବେନି ସରକାର। ଓଡ଼ିଶାରୁ ଖୋଜି ଖୋଜି ବାଂଲାଦେଶୀଙ୍କୁ ବାହାର କରିବେ। ଏମିତି ଶୁଣି ଛାନିଆ ହୋଇଗଲେଣି, ହଜିଗଲାଣି ବାଂଲାଦେଶୀଙ୍କ ନିଦ। ଏବେ କେଉଁ କୂଳରେ ହେବେ 4000 ବାଂଲାଦେଶୀ? ଓଡ଼ିଶାରେ କାନ୍ଦୁଛନ୍ତି ହଜାର ହଜାର ବାଂଲାଦେଶୀ। ହଁ ଦର୍ଶକ ବନ୍ଧୁ, ସମୁଦ୍ର ପଥ ଦେଇ ଓଡ଼ିଶାକୁ ପ୍ରବେଶ କରୁଥିଲେ। ଆଗରୁ ଆସୁଥିଲେ ହଜାର ହଜାର ବାଂଲାଦେଶୀ, ଆଉ ଏବେ ବି ଲୁଚି ଛପି ରାତାରାତି ପଶି ଆସୁଛନ୍ତି ଓଡ଼ିଶା ଭିତରକୁ। କିନ୍ତୁ ଏବେ ସରକାର ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଥିବା ବାଂଲାଦେଶୀଙ୍କର ହଜିଗଲାଣି ନିଦ। ଏବେ ଓଡ଼ିଶାରେ କାନ୍ଦୁଛନ୍ତି ହଜାର ହଜାର ବାଂଲାଦେଶୀ। ଓଡ଼ିଶାରୁ ଖୋଜି ଖୋଜି ବାଂଲାଦେଶୀଙ୍କୁ ବାହାର କରିବେ ସରକାର। ଏନେଇ ବଡ଼ ବଡ଼ ପ୍ଲାନ୍ ମଧ୍ୟ ହୋଇସାରିଛି। ଓଡ଼ିଶାରେ ରହିବେନି କେହି ବାଂଲାଦେଶୀ। ଏକଥା ଶୁଣି ଛାନିଆ ହୋଇଗଲେଣି ଓଡ଼ିଶାରେ ଥିବା ବାଂଲାଦେଶୀ। ହଁ ଆଜ୍ଞା, ବାଂଲାଦେଶ ଛାଡ଼ି ଓଡ଼ିଶାକୁ ଚାଲି ଆସିଥିଲେ। ଆଉ ଏବେ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ କେଉଁ କୂଳର ହେବେ 4000 ବାଂଲାଦେଶୀ? ଏବେଠାରୁ ଓଡ଼ିଶାରେ ଥିବା ବାଂଲାଦେଶୀଙ୍କ ଆଖିରୁ ନିଦ ହଜାଇ ଦେଲେଣି ମୋହନ ସରକାର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଚିହ୍ନଟ ହେବେ ବାଂଲାଦେଶୀ। ହଜିଗଲାଣି ଅନୁପ୍ରବେଶକାରୀଙ୍କ ଆଖିରୁ ନିଦ। ସରକାରଙ୍କ ସ୍କାନରକୁ ଆସିବା ପରେ ଛାନିଆ ହେଲେଣି ଅନୁପ୍ରବେଶକାରୀ। ବେଆଇନ ଭାବେ ଓଡ଼ିଶା ମାଟିରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେବା ପରେ ଏବେଠାରୁ ସମସ୍ତେ ଦେଖାଇଲେଣି ତତ୍ପରତା। ଓଡ଼ିଶାରେ ଚିହ୍ନଟ ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ। ଏଥିପାଇଁ ତହସିଲଦାର, ବ୍ଲକ ଓ ଥାନା ସ୍ତରରେ ସରକାର ଅଧିକାରୀଙ୍କୁ ଏନେଇ କମିଟି ମଧ୍ୟ ଗଠନ କରାଯାଇଛି। ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ବି ଦେଇସାରିଛନ୍ତି ରାଜ୍ୟ ସରକାର। ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଏହି ଉତ୍ତର ପ୍ରଭାବିତ ଜିଲ୍ଲାବାସୀଙ୍କୁ ଖୁସି ଦେଇଥିବା ବେଳେ ହଜିଯାଇଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଆଖିରୁ ନିଦ। ସରକାରଙ୍କ ସ୍କାନରକୁ ଆସିବା ପରେ ଛାନିଆ ହୋଇଗଲେଣି ବାଂଲାଦେଶୀ ଅନୁପ୍ରବେଶକାରୀ। କେବଳ କେନ୍ଦ୍ରାପଡ଼ା ନୁହେଁ, ଭଦ୍ରକ ଓ ମାଲକାନଗିରି ଜିଲ୍ଲାରେ ବି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ସଂଖ୍ୟା ଓ ଉତ୍ପାତ ବଢ଼ିଚାଲିଛି। ତେବେ 2004 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚିହ୍ନଟ 1551 ଜଣ ଅନୁପ୍ରବେଶକାରୀଙ୍କୁ ଦିଆଯାଇଥିଲା ଦେଶାନ୍ତର ନୋଟିସ୍। 20 ବର୍ଷ ହେଲା ଏହି ନୋଟିସ୍ ଶୀତଳ ଭଣ୍ଡାରରେ ପଡ଼ିଥିବା ବେଳେ ବାସ୍ତବ ସଂଖ୍ୟା ଏହାଠାରୁ ଢେର ଅଧିକ ବୋଲି ଅଭିଯୋଗ ହୋଇଛି। ଆଉ ଏବେ ବାଂଲାଦେଶୀଙ୍କ ଅସ୍ଥିରତା ଜାରି ରହିଥିବା ବେଳେ ଓଡ଼ିଶାରେ ପୁଣି ଆରମ୍ଭ ହୋଇଛି ଅନୁପ୍ରବେଶକାରୀଙ୍କ ଚିହ୍ନଟ ପ୍ରକ୍ରିୟା। ସୂଚନା ଅନୁସାରେ 2021 ମସିହାରେ ଓଡ଼ିଶାରେ ସରକାରୀ ଭାବେ ଚିହ୍ନଟ ହୋଇଥିଲେ 3740 ବାଂଲାଦେଶୀ ଅନୁପ୍ରବେଶକାରୀ। ସେମାନେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ମାଲକାନଗିରି, ନବରଙ୍ଗପୁର ଓ ବରଗଡ଼ ଜିଲ୍ଲା, ଏପରିକି ରାଜଧାନୀ ଭୁବନେଶ୍ୱରରେ ବି ରହୁଥିଲେ। ଆଉ ଏବେ ପୁଣି ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଖୋଜାଖୋଜି ଜାରି ରହିଛି। ସମସ୍ତ ବାଂଲାଦେଶୀକୁ ଓଡ଼ିଶାରୁ ବାହାର କରିବେ ରାଜ୍ୟ ସରକାର। Bureau report, Odisha Bhaskar.